ବେଦବାଣୀ ସତ୍ୟବାଣୀ। ମନୁଷ୍ୟ ସର୍ବଦା ଅନୁଚିତ ମାର୍ଗ ଛାଡ଼ି ଉଚିତ ମାର୍ଗ ଅନୁସରଣ କରିବା ଉଚିତ। ସନ୍ମାର୍ଗ ବା ଉଚିତ ମାର୍ଗକୁ କେବେ ତ୍ୟାଗ ନ କରୁ। ସନ୍ମାର୍ଗରୁ ଯେଉଁ ଐଶ୍ୱର୍ଯ୍ୟ ମିଳେ, ତାହା ହିଁ ପରମେଶ୍ୱରଙ୍କ ଦାନ। ସେଥିରୁ ହିଁ ପ୍ରକୃତ ସୁଖ ଓ ଆନନ୍ଦ ମିଳିଥାଏ। ଏ ଦିଗରେ ବେଦ ମନ୍ତ୍ର କହନ୍ତି, ଓଁ ମା ପ୍ରଗାମ ପଥୋବୟଂ ମା। ଅର୍ଥାତ୍ ମନୁଷ୍ୟ କେବେ ହେଲେ ସନ୍ମାର୍ଗ ଛାଡ଼ି ଅଗ୍ରସର ନ ହେଉ। ଯେନତେନ ପ୍ରକାରେଣ ମିଳିଥିବା ଐଶ୍ୱର୍ଯ୍ୟ ଐଶ୍ୱର୍ଯ୍ୟ ନୁହେଁ, କାରଣ ସେଥିରେ ଈଶ୍ୱରତ୍ୱ ନଥାଏ। ଆଜିର ଦିନଟି ମଙ୍ଗଳମୟ ହେଉ।